ଆନ୍ଧ୍ରକୁ ଚୋରା ଚାଲାଣ କରୁଥିବା ବେଳେ ପଟାଙ୍ଗି ପୋଲିସ ଦ୍ୱାରା 15 ଲକ୍ଷ ଟଙ୍କାର ଗଂଜେଇ ଜବତ ହୋଇଛି। ଏହା ସହିତ ଗୋଟିଏ ମୋବାଇଲ ଏବଂ ପିକଅପ୍ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏହା ସହ ଜଣକୁ ଗିରଫ ମଧ୍ୟ କରାଯାଇଛି। ପାଡୁଆ ଅଞ୍ଚଳରୁ ଆନ୍ଧ୍ରର ସାଲୁରକୁ ଚୋରା ଚାଲାଣ କରୁଥିବା ବେଳେ ରାଲେଗଡ଼ା ନିକଟରେ ଧରିଛି ପୋଲିସ। ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ରାଲେଗଡ଼ା ଓ ସୁଙ୍କି ମଧ୍ୟରେ ପଟାଙ୍ଗି ଓ ସୁଙ୍କି ପୋଲିସ ପେଟ୍ରୋଲିଂ କରୁଥିଲେ। ଏତିକି ବେଳେ ଗୋଟିଏ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଆନ୍ଧ୍ର ପଟକୁ ଯାଉଥିବା ବେଳେ ପୋଲିସ ଅଟକାଇ ଗାଡ଼ି ଯାଞ୍ଚ କରିଥିଲେ। ଅଖାରେ ଭର୍ତ୍ତି ହୋଇଥିବା ଗଞ୍ଜେଇକୁ ଜବତ କରିଥିଲା ପୋଲିସ। ତେବେ ଗାଡ଼ିରୁ ମୋଟ 3 କ୍ୱିଣ୍ଟାଲ 217 ଗ୍ରାମ ଓଜନର ଗଞ୍ଜେଇ ଜବତ କରାଯିବା ସହିତ ଗୋଟିଏ ମୋବାଇଲ ଏବଂ ଜଣେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ।
ହଁ, ଗତ 25/4/2022ରେ ଆମର ସୁଙ୍କି ସବ୍ ଇନ୍ସପେକ୍ଟର ବାବୁ, ଷ୍ଟାଫ୍ ଏବଂ ଅନ୍ୟମାନେ ରାତ୍ରରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଗୋଟେ ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ି, ତା ଭିତରେ ଗଞ୍ଜେଇ ଯାଉଛି ବୋଲି। ସେ ଖବର ପାଇ ସେ ଜାଗାକୁ ଯାଇକି ଖୋଜାଖୋଜି କରିବାରେ ଗୋଟିଏ ଆପଣଙ୍କର ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ି, ଯାହାର ନମ୍ବର ହେଉଛି AP 39 TL 4887, ସେ ଗାଡ଼ିକି ଯାଇକି ଖବର ପାଇବା ପରେ ସେ ଗାଡ଼ିକି ଯାଇକି ଦେଖିଲେ। ଗାଡ଼ି ଦେଖିବା ଭିତରେ ଗାଡ଼ିରେ ଗଞ୍ଜେଇ ବାସନା ଆସୁଥିଲା। ଗାଡ଼ିକି ରଖିକି ଆଇଆଇସିଙ୍କୁ କହି ଲେଖାପଢ଼ା ଦେଇ ସେ ସଂକ୍ରାନ୍ତରେ ଆମର ପଟାଙ୍ଗି ଥାନା 57 ନମ୍ବର କେସ୍, NDPS ଆକ୍ଟରେ ଗୋଟେ କେସ୍ ହେଇଛି। କେସ୍ ହେଲା ପରେ ଆଉ ମାଜିଷ୍ଟ୍ରେଟ୍ ଆସି ସେସବୁ ଗଞ୍ଜେଇକି ଜବତ କରାଗଲା। ଗଞ୍ଜେଇର ଆନୁମାନିକ ଓଜନ ହେଲା 317 କେଜି 200 ଗ୍ରାମ ଗଞ୍ଜେଇ ହେଲା। ଡ୍ରାଇଭରକୁ ଆମେ ଅଟକ ରଖିଛୁ। ଗାଡ଼ି ଗୋଟେ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲ ସିଜ୍ ହେଇଛି। ଆଉ ଆଜି ଡ୍ରାଇଭରକୁ କୋର୍ଟ ଚାଲାଣ କରୁଛି। ସେ ଗଞ୍ଜେଇ ଜିନିଷ ଆପଣ ପାଡ଼ୁଆରୁ ସାଲୁର ପଟେ ଯାଉଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।